ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ସବୁବେଳେ ସମଦୂରତା ରକ୍ଷା କରିଛୁ। ଆମେ ବିଜେପି ସହିତ ନାହୁଁ କି କଂଗ୍ରେସ ସହିତ ନାହୁଁ। ଆମେ ବିଜୁ ଜନତା ଦଳ ସମସ୍ତ ଜାତୀୟ ଦଳ ଠାରୁ ସମଦୂରତା ରକ୍ଷା କରିଛି। ରାଜ୍ୟର ସ୍ୱାର୍ଥ ଯେଉଁଠି ଯାହା ଆବଶ୍ୟକ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ନୀତିଶ କୁମାର ଯେଉଁ ଆସି ଭେଟୁଛନ୍ତି,
ଯେ ଯେତେ ଭେଟିଲେ କିଛି ଅସୁବିଧା ନାହିଁ, ସମସ୍ତେ ଭେଟି ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସେଇଭଳିଆ ପତିଆରା ଅଛି, ସମସ୍ତେ ଆସିବେ, ଭେଟିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେଉଁଟା ଭଲ ହେବ, ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ସେ ଇକ୍ୱିଡିଷ୍ଟାନ୍ସ ପଲିସିରେ ଏବେ ବର୍ତ୍ତମାନ ରହିଛି ବିଜେଡି।
ନିଶ୍ଚିତ ଭାବରେ ରହିଛି। ଆପଣମାନେ କ'ଣ ଜାଣିପାରୁନାହାନ୍ତି? ସବୁବେଳେ ଏଇଭଳିଆ ଇକ୍ୱାଲିଟି ଡିଷ୍ଟାନ୍ସରେ ସବୁବେଳେ ରହିଛି, ପୂର୍ବରୁ ରହିଆସିଛି, ଏବେ ମଧ୍ୟ ରହିଛି।
ଏହାଦ୍ୱାରା କ'ଣ ବିଜେପି ଉପରେ ଚାପ ସୃଷ୍ଟି ହେବ କି, ଯେ ବିଜେପି ଯେଉଁ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି କି ଇଏ କରୁଛି, ତା ଦ୍ୱାରା ଚାପ ସୃଷ୍ଟି ହେବ ବିଜେପି ଉପରେ ଯେ ନବୀନ ପଟ୍ଟନାୟକ ନୋଟିସ୍ କରୁଛନ୍ତି?
ତାଙ୍କ ଉପରେ ଆମର ଚାପ ସୃଷ୍ଟି କରିବା ଆବଶ୍ୟକ ନାହିଁ ତ। ବିଜୁ ଜନତା ଦଳ ଯେତେବେଳେ ଯେଉଁଠି ଭୋଟ ହେବ ଜିତିକି ଆସିବ। ଆଜି ଯଦି ରାଜ୍ୟରେ ଭୋଟ ହେବ, ବିଜୁ ଜନତା ଦଳ ପୁଣି ସରକାର କରିବ। ତାଙ୍କ ଉପରେ ଚାପ ପ୍ରୟୋଗ କରିବାର ଆମର କିଛି ଆବଶ୍ୟକ ପଡ଼ୁନାହିଁ।
ନୀତିଶ କୁମାର ଯେଉଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଅପୋଜିସନ୍ ପାର୍ଟିକୁ ଆପଣ ଆସନ୍ତୁ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉଚିତ ମନେ କରିବେ ତାହା ନେବେ, ନିଷ୍ପତ୍ତି ନେବେ। ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ।